Welcome to Siddhi Vinayak Tutorial.
ଆଜିର ଏ ଭିଡ଼ିଓରେ ଆମେ କରିବା ସରସ୍ବତୀ ଗଣିତ ମାଳା କ୍ଲାସ୍ 1ର ସଂଖ୍ୟା ପରିଚୟ 3ର ପରିଚୟ ପାଠର ଅଭ୍ୟାସ କାର୍ଯ୍ୟ କରିବା। ଦେଖ, 1 ନମ୍ବର କ'ଣ କହିଛି? ଖାଲି ଘର ପୂରଣ କର କହିଛି। ଦେଖ, ଡ୍ୟାସ୍ ଦେଇଛି, 2 ଦେଇଛି, 3 ଦେଇଛି। ହେଲେ ଏଠାରେ କ'ଣ ନାହିଁ? ଏଟା ଦେଖ, 3 ଅଛି, 2 ଅଛି, ତାହେଲେ ତା ପୂର୍ବବର୍ତ୍ତୀ ସଂଖ୍ୟା ନାହିଁ। ଏଇଟା ହେଲା 1 ହେବ, 1 ଲେଖିଦେବା। ପୂର୍ବବର୍ତ୍ତୀ ମାନେ କ'ଣ ବୋଲେ ତା ପଛ ସଂଖ୍ୟା ବା 1 ବିୟୋଗ କଲେ ଆମେ ପାଇବା। ପରବର୍ତ୍ତୀ କହିଲେ 1 ଯୋଗ କରିବା ବା ତା ଆଗ ସଂଖ୍ୟାକୁ ତାର ପରବର୍ତ୍ତୀ ସଂଖ୍ୟା କୁହାଯାଏ। ଦେଖ, ଖ ନମ୍ବର ଦେଖ, 1, 2, ଏଇଟା ତା ପରବର୍ତ୍ତୀ ସଂଖ୍ୟା ଲେଖିବା। ଏଠାରେ 1, 2, ତାପରେ କ'ଣ ଆସିବ? 3। ଏଟା ଦେଖ, ଏଇଟା ମଝି ସଂଖ୍ୟା ଲେଖିବା। 1 ଆଉ 3ର ମଝି ସଂଖ୍ୟା କିଏ? 2। ପ୍ରଶ୍ନ ନମ୍ବର ଘ ଦେଖ, 3, 2, ଏଇଟା କ'ଣ ହେବ? 1ର 2ର ପୂର୍ବବର୍ତ୍ତୀ ସଂଖ୍ୟା 1 ଲେଖିବା। ଓ ନମ୍ବର, ଏଠି ତା ମଝି ସଂଖ୍ୟା ଲେଖିବା। ଏଠାରେ 2 ହେବ। 3 ଆଉ 1ର ମଝି ସଂଖ୍ୟା 2 ହେବ। 6 ନମ୍ବର ଦେଖ, ଡ୍ୟାସ୍ 2 1 ଲେଖିଛି, ଏଇଟା କ'ଣ ହେବ? 3 ହେବ। ବୁଝିଗଲା? ଏବେ କରିବା ପ୍ରଶ୍ନ ନମ୍ବର 2। ଦେଖ, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ କହିଛି। 3ର ପୂର୍ବବର୍ତ୍ତୀ ସଂଖ୍ୟାଟି କେତେ? ପୂର୍ବବର୍ତ୍ତୀ ସଂଖ୍ୟା ମାନେ କ'ଣ କହିଲେ? 3ରୁ 1 ବିୟୋଗ କରିଦେବା। 3ରୁ 1 ବିୟୋଗ କଲେ ଆମେ କ'ଣ ପାଇବା? ଏଠାରେ 2 ପାଇବା। 3ର ଦୁଇଟି ପୂର୍ବ ସଂଖ୍ୟା ଲେଖ କହିଛି। 3ର ଦୁଇଟି ପୂର୍ବ ସଂଖ୍ୟା ମାନେ ଆମେ ବାହାର କରିବା। ଦେଖ, 3ରୁ 1 ବିୟୋଗ କରିବା, ପାଇଗଲେ 2। ପୁଣି 2ରୁ 1 ବିୟୋଗ କଲେ 1 ପାଇଲେ। ଦୁଇଟି, ଏଇଟା 2 ଆଉ 1 ହେଲା ତାର ଦୁଇଟି ପୂର୍ବବର୍ତ୍ତୀ ସଂଖ୍ୟା। 2ରେ କେତେ ମିଶିଲେ 3 ହେବ କହିଛି। 2ରେ କେତେ ମିଶିଲେ 3 ହେବ ବୋଲେ 1 କିପରି ଜାଣିବା? ଦେଖ, 3ରୁ 2 ବିୟୋଗ କରିଦେବା, 3 ବିୟୋଗ 2 କରିଦେବା, ତାହେଲେ ଆମେ 1 ପାଇଯିବା। 1 ହେଲା ସେ ସଂଖ୍ୟା। 2ରେ 1 ମିଶିଲେ ଆମେ 3 ପାଇବା। ଦେଖ, 2 ଯୋଗ 1 କଲେ 3 ପାଇଲେ। ସେହିପରି 2ର ପର ସଂଖ୍ୟା କେତେ କହିଛି? 2ର ପର ସଂଖ୍ୟା, ତା ଅର୍ଥ 2 ଯୋଗ 1 କରିବା। 2 ଯୋଗ 1 ନେବା, ତାହେଲେ 3 ହେଲା ସେଇ ପର ସଂଖ୍ୟା। ଏବେ ଦେଖ, 1 ଓ 3ର ମଝି ସଂଖ୍ୟା ବାହାର କର କହିଛି। 1 ଓ 3ର ମଝିରେ ଥିବା ସଂଖ୍ୟାଟି କେତେ କହିଛି? 1 ଓ 3ର ମଝିରେ କିଏ ଅଛି? 2 ଅଛି। 3ର ନିକଟବର୍ତ୍ତୀ ଦୁଇଟି ପୂର୍ବ ସଂଖ୍ୟା ଲେଖ କହିଛି। ନିକଟବର୍ତ୍ତୀ ଦୁଇଟି ପୂର୍ବ ସଂଖ୍ୟା ମାନେ ତାର ପାଖାପାଖି ସଂଖ୍ୟା। 3ର ପୂର୍ବବର୍ତ୍ତୀ ଦୁଇଟି ସଂଖ୍ୟା ବାହାର କରିବା, 2 ଓ 1 ହେବ। 1ର ପରବର୍ତ୍ତୀ ଦୁଇଟି ସଂଖ୍ୟା ଲେଖ। ଆଗ ସଂଖ୍ୟା ଦୁଇଟି ଲେଖିବା। 1 ପରେ କିଏ ଆସେ? 2, ତାପରେ 3। 1 1 ଯୋଗ ନେବ, 2 ଯୋଗ 1 କେତେ ହେବ ପିଲେ? 3। ଦେଖ, ପ୍ରଶ୍ନ ନମ୍ବର ଝ କ'ଣ କହିଛି? 2ର ପୂର୍ବ ଓ ପର ସଂଖ୍ୟା ଲେଖ। 2ର ପୂର୍ବ ସଂଖ୍ୟା ପ୍ରଥମେ ଲେଖିଦେବା। 2ର ପୂର୍ବ ସଂଖ୍ୟା ପ୍ରଥମେ ଲେଖିଦେବା। କିଏ ହେବ? 1। ଓ ପର ସଂଖ୍ୟା ହେବ 1 ଯୋଗ କରିବା 2ରେ ସମାନ 3 ବାହାରିବ। 3ର ପୂର୍ବ ସଂଖ୍ୟା ଦୁଇଟିର ଯୋଗଫଳ କହିଛି। 3ର ପ୍ରଥମେ ଲେଖିଦେବ। 3ର ପୂର୍ବ ସଂଖ୍ୟା ଦୁଇଟି, 3ର ପୂର୍ବ ସଂଖ୍ୟା ଦୁଇଟି ଲେଖିଦେବା ପ୍ରଥମେ। କିଏ ହେବ ପୂର୍ବ ସଂଖ୍ୟା ଦୁଇଟି? 2 ଓ 1। ତାର ପୂର୍ବ ସଂଖ୍ୟା, ତା ଅର୍ଥ ପଛ ସଂଖ୍ୟା ଲେଖିବା। 3ରେ 1 ବିୟୋଗ କଲେ 2 ପାଇବା, 2ରେ 1 ବିୟୋଗ କଲେ 1 ପାଇବା। ଦୁଇଟି ବାହାରିଲା। ଦୁଇଟି ସଂଖ୍ୟାର ଯୋଗଫଳ କେତେ ହେବ କହିଛି। ଏଠି କରିବା 2 ଯୋଗ 1 ସମାନ କେତେ ହେବ? 3। ଦେଖ, 6 ନମ୍ବର, ଟ ନମ୍ବର କ'ଣ କହିଛି? 3ଟି ଆମ୍ବରୁ ତୁମେ ଗୋଟିଏ ଖାଇଦେଲା ପରେ ଆଉ କେତୋଟି ଆମ୍ବ ରହିବ? ତା ତ କ'ଣ କରିବା? ଏଠାରେ 3 ବିୟୋଗ 1 କରିବା। 3ଟି ଆମ୍ବ ତୁମେ ଗୋଟେ ଖାଇଦେଲେ କେତେ ରହିବ? ଦେଖ, 3ଟି ଆମ୍ବ ବିୟୋଗ 1ଟି ଖାଇଦେଇଛି ଆମେ, ତା ତ ବିୟୋଗ ହେବ। 3ରୁ 1 ବିୟୋଗ କଲେ କେତେ ହେବ? 2। ତାହେଲେ ଆଉ 2ଟି ଆମ୍ବ ରହିବ। ଆନ୍ସର୍ ପାଇଗଲେ ଆମେ। 2ର ପୂର୍ବ ସଂଖ୍ୟା କେତେ କହିଛି? ପ୍ରଥମେ ଲେଖିଦେବା 2ର ପୂର୍ବ ସଂଖ୍ୟା। ପୂର୍ବ ସଂଖ୍ୟା କେତେ ହେବ? 1। ପାଇଗଲେ ଗୋଟେ ଆନ୍ସର୍। ଫେର ପଢ଼ିବା। ଦେଖ ପ୍ରଶ୍ନ, ସେହି ସଂଖ୍ୟାଟି ଯେତେ ସେଥିରେ ସେଥିରେ ସେତିକି ମିଶାଇଲେ କେତେ ହେବ? ସେତିକି ମିଶାଇଲେ ଅର୍ଥାତ୍ 1 ମିଶାଇଲେ କେତେ ହେବ କହିଛି। ସେହି ସଂଖ୍ୟାଟି ଯେତେ ସେଥିରେ ସେତିକି ମିଶାଇଲେ କେତେ ହେବ କହିଛି। ତାର ଅର୍ଥ କ'ଣ କରିବା? 1 ଯୋଗ 1 କରିବା। 1 ଯୋଗ 1 ସମାନ 2 ହେବ। ଏବେ ଡ ନମ୍ବର ଦେଖ, 3ର ପୂର୍ବ ସଂଖ୍ୟା ଯେତେ ସେ 3ରୁ ସେହି ସଂଖ୍ୟା ଗଲେ କେତେ ହେବ କହିଛି। 3ର ପୂର୍ବ ସଂଖ୍ୟା କେତେ? 3ର ପୂର୍ବ ସଂଖ୍ୟା ପ୍ରଥମେ ଲେଖିଦେବା। 3ର ପୂର୍ବ ସଂଖ୍ୟା କେତେ ହେବ ପିଲେ? 1 ବିୟୋଗ କଲେ 2 ପାଇଲେ। ହେଲେ 3ରୁ ସେହି ସଂଖ୍ୟା ଗଲେ, ତା ଅର୍ଥ ବିୟୋଗ କରିବା, 3 ବିୟୋଗ 2 କରିବା, କେତେ ହେବ? 3ରୁ 2 ଗଲେ 1 ହେବ, ଲେଖିଦେବା। କେତୋଟି 1 ମିଶିଲେ 3 ହେବ କହିଛି। କେତୋଟି 1 ମିଶିଲେ 3 ହେବ? 3ଟି 1 ମିଶିଲେ, 3ଟି 1 ମିଶିଲେ 3 ହେବ। ଏବେ ଦେଖ, 1ରେ କେତୋଟି 1 ମିଶିଲେ 3 ହେବ? 1ରେ ଅର୍ଥାତ୍ ଗୋଟେ 1 ଅଛି, ତାହେଲେ ଆଉ କେତୋଟି 1 ମିଶିଲେ 3 ହେବ? ଆଉ 2ଟି। 1ରେ ଲେଖିଦେବା, 1ରେ 2ଟି 1 ମିଶିଲେ 3 ହେବ। ଏବେ ଦେଖ, 1ରେ କେତୋଟି 2 ମିଶିଲେ 3 ହେବ କହିଛି। 1ରେ 1ଟି 2 ମିଶିଲେ, କାହିଁକିନା 1 ଯୋଗ 2 ସମାନ 3। ତାହେଲେ ଆମେ 1ରେ କେତୋଟି 2 ମିଶାଇବା? 1। 1ରେ 1ଟି 2 ମିଶିଲେ 3 ହେବ। 3ଟି 1 ମିଶିଲେ କେତେ ହେବ? ଏଇଟା ମଧ୍ୟ ସେଇ ସଂଖ୍ୟା ଭାବ 3 ହେବ। 3ଟି 1ରେ 1 ମିଶିଲେ କେତେ ହେବ ପିଲେ? 3 ହେବ। 3ଟି 1 ମିଶିଲେ କେତେ ହେବ? 3 ହେବ। ବୁଝିଗଲା ପିଲେ? ଏହିପରି ଭାବରେ କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ କରିନେବ। ଏ ଭିଡ଼ିଓଟି ଦେଖିଥିବା ପାଇଁ ଧନ୍ୟବାଦ।